ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the YouTube channel with a new video. ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଧୋଇବା ପାଇଁ। ଘରୁ ଆସିଲା ଦିନ ଗାଡ଼ି ପୁରା କାଦୁଅ ହେଇଯାଇଥିଲା, ତ ମୁଁ ଆଉ ନ ଧୋଇକି ସେମିତି ରଖିଦେଇଥିଲି। ପାଖରେ ୱାଟର ସର୍ଭିସ୍ ସେମିତି ନାହିଁ, ଆମେ ନିଜେ ଧୋଇକି ଆଣିବୁ ଗାଡ଼ି। ରେ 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 ରେ।
କିଏ?
ଏରା ଗୋବର ପୋକ, ଏଇ ଗୋବର ଗୁଡ଼ାକୁ ଗଡ଼େଇ ଗଡ଼େଇ ନିଅନ୍ତି। ୱାଓ, ଆମ କୁଣ୍ଡ ଦେଖ, ଡାକଣା ଦେଖ। ଏଠି ଗୋଟେ ପାଣି କୁଣ୍ଡ ଅଛି, ଏଠି ଗାଡ଼ି ଧୋଇବୁ। ଏଇଠି ରଖ। ପାଣି ପୁରା ଗୋଳିଆ। ଗାଡ଼ି ଧୋଇ ସାରିଲା ପରେ ସେଇ ଦାଗ ଗୁଡ଼ା ରହିବ ଟିକେ ଟିକେ। ଛୁଆମାନେ ଗାଧଉଛନ୍ତି ଏଠି।
ଧୁଆ ଧୁଇ କରୁଛନ୍। ଆମର ଏଠି ପାର୍କିଂ ଏରିଆ, ଏସବୁ ଗାଡ଼ି ଫାଡ଼ି ସବୁ ଠିଆ ହେଇଛି ଏଠି। ଜାଗାଟା ମସ୍ତ ଲାଗୁଛି ଯେ, କିନ୍ତୁ ହାୱା ଦେଇତେ ନାହିଁ, ସେଇଥିପାଇଁ ଗରମ ଗରମ ଲାଗୁଛି। କି କରିବା ଆଉ। ଆମର ଗାଡ଼ିଟା ଧୋଇବାର 20 ମିନିଟ୍ ହେଇଗଲା ଯେ, ତାପରେ ବି ଖାଲି ଘଷି ଯାଉଛି। ଶ୍ୟାମ୍ପୁ ଟେମ୍ପୁ ଦେବାର ନାମ ନାହିଁ ଏବେ ନାହିଁ। ଏଇନା ଶ୍ୟାମ୍ପୁ ମାଖଉଛନ୍।
ପ୍ରବଳ କଚରା ହେଇଛି।
ପ୍ରବଳ କଚଡ଼ା ହେଇଛି ପୁରା ଏକଦମ। ଏଇ ଦେଖ ଭାଇମାନେ, ଆମର ମାନସ ଭାଇ ଯେଭାବେ ଗାଡ଼ିଟାକୁ ରାଖୁଛନ୍, ସେଠି ଯେମିତି ରାଖୁଛନ୍, ସେ ନିଜ ନିଜ ଲୋକ ତାର ନିଜ ସ୍ତ୍ରୀକେ ବି ସେମିତି ରାଖବାନି ମନେ হয়। ପୁରା ଚକଚକାଇକି ରାଖୁଛନ୍। ଗୋଟେ ଟ୍ରିପ୍ ଘୁରି ଆସିଲେ ତାପରେ ଏକଦମ ପୁରା ସଫା ଚକଚକାଇକିରି ଗାଡ଼ି ଗ୍ୟାରେଜରେ ଢୁକିଯାଏ। এই আমিও একটু হেল্প করে দিচ্ছি মানস ভাইকে, ঠিক আছে, যে যেন তাড়াতাড়ি হয়ে যায় গাড়িটা ধোয়া। ও ওদিকে সাবুন শ্যাম্পু দিয়ে যাচ্ছে, আমি এদিকে আমার জল দিয়ে করে যাচ্ছি, নাহলে দাগ হয়ে যাবে আবার। ଭାଇ ମାନେ, ମୁଇଁ ବଙ୍ଗାଳୀରେ କହିଥିଲି, ମାନେ ମୁଇଁ ହେଲି ବଙ୍ଗାଳୀ। আমার ମାନସ ଭାଇ ଓଡ଼ିଆ ମୋତେ ଶିଖେଇଛନ୍, ସେଇଥିପାଇଁ ମୁଁ ଓଡ଼ିଆଟା ଟିକେ କ୍ଲିୟର କହିପାରୁଛି। 2 ବର୍ଷ ହେଲା ଯେ ମୋତେ ଓଡ଼ିଆ ଶିଖଉଛନ୍। ମୋ ଘର ହେଲା କୋଲକାତା। ଆଉ ଏଠି ମାନସ ଭାଇ ସାଙ୍ଗରେ ରହି ରହିକିରି ଆମର ଓଡ଼ିଆ ଶିଖିଗଲି। ଆଉ ତବୁ ବି ଟିକେ ଟିକେ କ୍ଲିୟର ଆସୁନାହିଁ। ମାନସ ଭାଇ ବହୁତ ବ୍ୟସ୍ତ ଏବେ ପୁରା ଗାଡ଼ି ଧୋଇବା ପାଇଁ, କାହିଁକି ଆମେ 2ଟା ବେଳେ ଡ୍ୟୁଟି ଯିବାର ଅଛି, ଯାଇକିରି ଖାଇବାର ଅଛି, ଗାଧେଇବାର ଅଛି, ତାପରେ ଡ୍ୟୁଟି ଯିବା। ଆଉ ହ୍ୟାଲୋ ବନ୍ଧୁଗଣ, সবাই ভালো আছেন তো? খাওয়া দাওয়া হয়ে গেল নাকি? এই মানুষ এখন টায়ার গুলাই দিচ্ছে, শ্যাম্পু লাগাচ্ছে ইঞ্জিনটায়, গার্ডগুলায়। আরে ভিতরটা সেটা স্প্রে মারতে হবে, সেମିତି থোড়ি না হবে হাতরে। এই আমার ভিডিও হবে, ଗାଡ଼ି ଧোয়া শেষ ହେଇଗଲା। ଧୀରେ ଧୀରେ ଏ ଜୋସରେ ପାଣି ମାରୁଛନ୍, ଏତେ ଜୋରେ ଜୋରେ ଗାଡ଼ିରେ ଧୁଆ ହେଇଗଲା ବୋଲେ ଖୁସିରେ ପାଣି ମାରୁଛନ୍ ଗବ ଗବଇ କରି। ଏତେ ଜୋରେ ଜୋରେ ପାଣି ମାରିଲେ ଆଉ ହବ? ଆମେ ଭିଜି ଯିବାନି। ଭିଡ଼ିଓଟାର ଇଏ ଭିଡ଼ିଓ ବନଉଛି ମୁଇଁ। ଗାଡ଼ିଟା ଧୋଇବା କମ୍ପ୍ଲିଟ୍ ହେଇଗଲା, ଏବେ ଟିକେ ଶୁଖେଇବା ତୁ ରଖିଦେ।
ଗାଡ଼ି ଧୁଆ ସରିଗଲା, ପୁରା ଝାଳ ହେଇଗଲି। ଗାଡ଼ି ସୁନେନ୍ଦୁ ଭାଇ ଧରିକି ଆସୁଛନ୍ତି। ଯାହା ଯେତିକି କାଦୁଅ ଛାଡ଼ିଲା ଛାଡ଼ିଲା, ଇଞ୍ଜିନ୍ ଗୁଡ଼ାରେ ଟିକେ ଟିକେ ରହିଗଲା। ଏଇ ଭିତରେ ବ୍ରସ୍ ନାହିଁ ଯେହେତୁ ସେଇଟା ରହିଲା। ୱାଓ ୱାଓ ୱାଓ, ଏକ୍ଜଷ୍ଟ ପୁରା ମସ୍ତ ଅଛି ଟିଭିଏସ୍ର। ବାସ୍ ବାସ୍ ବାସ୍। ରେ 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 ରେ, ବର୍ଷା ଆସିଲା ରେ, ବର୍ଷା ବର୍ଷା ପକେଇଲାଣି। ବର୍ଷା ହେଲେ ବି କିଛି ଅସୁବିଧା ନାହିଁ, ଆମେ ଗାଧେଇନୁ, ଗଲେ ଗାଧେଇବୁ ରୁମରେ। ଗାଡ଼ି ଯେମିତି କାଦୁଅ ନ ହୁଏ।
ଯେ ଜାଗାରେ କାଦୁଅ ଆସିବ ସେଇ ଜାଗାରେ ଟେକି ନେବି ଆଉ।
ହଁ, ଗାଡ଼ି କାନ୍ଧେଇକି ନେବା ପଛେ କାଦୁଅ ଯେମିତି ନ ହବ। ଇଏ ହେଉଛି ଗାଁ ଭିତରର ରାସ୍ତା। Wow, beautiful road. ଏଟା ପୁରା ଆମ୍ବ ବଗିଚାଟା, ଆମ୍ବ ଗଛ ଚାରିଆଡ଼େ।
ବାକି ଗୋଟେ ବି ଆମ୍ବ ଖାଇପାରିଲେନି ଆମେ।
ଆମ ରାସ୍ତା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇବେ। ଆମକୁ ତ ବହୁତ ମଜା ଆସୁଛି ଏ ରାସ୍ତା। ମେନ୍ ହେଲା ବର୍ଷା ଦିନ ଏପଟେ ଯାଇ ହବ ନାହିଁ, ଆଉ ପୁରା କାଦୁଅ ହେଇଯିବ, ପାଣି ରହିବ ପଡ଼ିଆଟାରେ। ଇଏ ଆସିଗଲା ବିଲ ରାସ୍ତା। ବିଲ ପଡ଼ିଆ ପଡ଼ିଛି, ଚାଷ କରାଯାଉନାହିଁ। ଇଏ ଆମର କଲୋନୀ। ଆମେ ରହୁଛୁ ଏଇ ବିଲ୍ଡିଂରେ। ଚલો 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 ଚલો। ଆମେ ଏଠି ଟିକେ ଚାଲାକ କରିଦେଇଥିଲୁ। ମୋ ଗାଡ଼ିଟା ଏଇଠି ଥିଲା, ମୋ ଗାଡ଼ି ଖୋଲିକି ନେଲି ଯେହେତୁ ଧୋଇବା ପାଇଁ, ଆଉ ଜଣେ କିଏ ତାର ଗାଡ଼ି ଭର୍ତ୍ତି କରିଦେଇଥାନ୍ତା, ସେଇଥିପାଇଁ ଆମେ ଜାଣିକି ଆମ ରୁମ୍ର ଗୋଟେ ପିଲାର ଗାଡ଼ିଟାକୁ ଏଠିକି ଦେଇ ଦେଇଥିଲୁ। ଏବେ ଏଇ ଗାଡ଼ିଟାକୁ ଖୋଲିବୁ, ଆମ ଗାଡ଼ି ଏଇଠି ରଖିଦେବୁ। ମୋ ଗାଡ଼ିଟା ନେଲି ବୋଲି ଧୋଇବାକୁ ଏଠି ଜାଣିକି ମୁଁ ଗୋଟେ ଗାଡ଼ି ରଖିଦେଇଥିଲି। ଆଉ ଯିଏ ଗାଡ଼ି ରଖିଦେଇଥିଲା ଆମେ ଖୋଲିକି ଏଠି ଗାଡ଼ି ରଖିପାରିନଥାନ୍ତୁ, ଯେହେତୁ ଏଇଟା ଆମ ରୁମ୍ ପିଲାର ଗାଡ଼ି। ଆମେ ଏଇନା ବାହାରକୁ ଦେଇଦେବୁ, ଆମ ଗାଡ଼ି ଏଠି ରଖିଦେବୁ। ସେ ଗାଡ଼ି ବାହାରକୁ ଦେଇଦେଲୁ, ଏବେ ମୋ ଗାଡ଼ି ଏଠି ରଖିଦେବୁ। ଗାଡ଼ି ପୁରା ଆଣିକି ରଖିଦେଇକି ତାକୁ ବେଡ଼ସିଟ୍ ଗୋଟେ ଢଙ୍କେଇ ଦେଲି, ପୁରା ଗାଡ଼ି କଭର୍ ହେଇଗଲା। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏ ଭିଡ଼ିଓଟା ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।